ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବିବାଦୀୟ ଭାବେ ବହୁ ଚର୍ଚ୍ଚାରେ ଥିବାବେଳେ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ବିଦ୍ୟାଳୟ ମଧ୍ୟ ବାଦ୍ ଯାଉନାହିଁ। କୌଣସି ନା କୌଣସି କାରଣ ପାଇଁ ବିଦ୍ୟାଳୟ ଚାଲି ଆସୁଛି ବିବାଦ ଘେରକୁ। ସେ ଶିକ୍ଷକଙ୍କ ଅଭାବ ନେଇ ତାଲା ବନ୍ଦ ଆନ୍ଦୋଳନ ହେଉ ଅବା ମଧ୍ୟାହ୍ନ ଭୋଜନ ଚାଉଳ ଘୋଟଲା ହେଉ, ଏବେ ସାମ୍ନାକୁ ଆସିଛି ଆଉ ଏକ ବିବାଦ। ବିଦ୍ୟାଳୟ ମଧ୍ୟରେ ବହୁ ସମୟରେ ଦେଖିବାକୁ ମିଳୁନାହାନ୍ତି ପ୍ରଧାନ ଶିକ୍ଷକ। ପାଠପଢ଼ାରେ ଅନିୟମିତତା ଲାଗି ରହୁଛି। ଦୂର ଦୂରାନ୍ତରୁ ଅବସ୍ଥାପିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଆଳ ଦେଖାଇ ନିଜ ଘର କଥା ଭାବି ଅନୁପସ୍ଥିତ ରହି ଆସୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ ବୋଲି କେହି ପଚାରିଲେ ସହକାରୀ ଶିକ୍ଷକ ଜଣେ କହୁଛନ୍ତି ଯେ ସାର୍ ଏବେ ଥିଲେ, ଏବେ ଟିକେ କାମରେ ଯାଇଛନ୍ତି। ବାସ୍ତବ କଥା ହେଲେ ମେରିମୟ ରୀତିରେ ଚାଲିଛି ବିଦ୍ୟାଳୟ। ସମସ୍ତ ଶିକ୍ଷକ ଉଭୟଙ୍କୁ ସୁହାଇଲା ପରି କାର୍ଯ୍ୟ କରିଚାଲିଛନ୍ତି। ସ୍କୁଲର ସି.ଆର.ସି.ସି. କିଏ ବୋଲି ପଚାରିଲେ ସହକାରୀ ଶିକ୍ଷକ କହୁଛନ୍ତି ଯେ ସି.ଆର.ସି.ସି. କିଏ? ଏଇଟା ପ୍ରାଥମିକ ସ୍କୁଲ ନୁହେଁ, ଏଠି ସି.ଆର.ସି.ସି. କ'ଣ କରିବେ? ସବୁଠୁ ବଡ଼ ବିଷୟ ଏହା ଯେ ଛାତ୍ରୀମାନଙ୍କୁ ଡେସ୍କ ବେଞ୍ଚ ସଫେଇ କରିବାକୁ ନିୟୋଜିତ କରାଯାଉଛି। 5T ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକୁ ଉନ୍ନତ କରାଗଲା, କିନ୍ତୁ ଉନ୍ନତି ହୋଇପାରିଲାନି ଶିକ୍ଷାଦାନ ଏବଂ ଶିକ୍ଷକମାନଙ୍କର। ଏପରି ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଶିକ୍ଷା ମଣ୍ଡଳ ଅଧୀନସ୍ଥ କନିମୂଳ ପଞ୍ଚାୟତର ଉଷାମଣି ଉଚ୍ଚ ବିଦ୍ୟାଳୟ ମଧ୍ୟରେ। ଜଗତସିଂହପୁର ମଣ୍ଡାସାହି ଅଞ୍ଚଳରୁ ଆସୁଥିବା ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଇଁ ସମୟ ନ ଦେଇ ପ୍ରବଳ ରାଜନୀତି ଚଳାଇଛନ୍ତି। ସେଥିପାଇଁ ବହୁ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରହିବାର ସ୍ଥାନୀୟ ଅଭିଭାବକ ଜଣାଇଛନ୍ତି। ସ୍ମରଣଯୋଗ୍ୟ ଯେ ବିଶିଷ୍ଟ ଯନ୍ତ୍ରୀ, ସାହିତ୍ୟିକ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଉକ୍ତ ସ୍କୁଲର ପ୍ରତିଷ୍ଠାତା ହୋଇଥିଲେ ମଧ୍ୟ ସ୍କୁଲର ଏପରି ଦୟନୀୟ ଅବସ୍ଥାରେ କୌଣସି ଦାୟିତ୍ୱରୁ ଦୂରରେ ଥିବାରୁ ବାଘ ଘରେ ମିରିକ ନାଟ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ବିଭାଗୀୟ ଅଧିକାରୀ ଏହି ବିଦ୍ୟାଳୟ ପ୍ରତି ଯେବେ ଦୃଷ୍ଟି ନ ଦେବେ, ତାହେଲେ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଘୋର ଅନ୍ଧକାରମୟ ହେବାରେ କେହି ବି ଅଟକେଇ ପାରିବେନି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।